Welcome to our YouTube channel. ବହୁତ ସାରା ପିଲାଙ୍କର ଡାଉଟ୍ ଅଛି ଯେ ଜ୍ଞାନକମରେ ନିଜର ତ ଆଇଡ଼ି କ୍ରିଏଟ୍ ଅଛି, ଅନ୍ୟର ଆଇଡ଼ି କେମିତି କ୍ରିଏଟ୍ କରିକି ଦିଆହେବ। ତ ସବୁ ଡିଟେଲ୍ସ ମୁଁ ଏଇଟା ପୁରା ଫାଷ୍ଟ ଲାଷ୍ଟ ବୁଝେଇଛି, ବିନା ସ୍କିପ୍ କରି ଭଲସେ ଦେଖିବ ହେଲେ ବୁଝିପାରିବ, ଠିକ୍ ଅଛି। ତ ଆମେ ଭିଡ଼ିଓ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଏଠି କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ତୁମେ ଆଗକୁ ଯାହା ବି ଡିଟେଲ୍ସ ଆସିବ, ତୁମକୁ ଏଠି ମିଳିପାରିବ। ଓକେ, ତ ତା ପୂର୍ବରୁ ଆମେ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ଓପେନ୍ କଲା ପରେ ଏଇଭଳିଆ କିଛି ଶୋ କରିବ, ଠିକ୍ ଅଛି। ତ ଏଇଟା ଆମେ କ'ଣ କରିବା? ଜ୍ଞାନ କମ ନେମ୍ ସର୍ଚ୍ଚ କରିବା କିବୋର୍ଡ଼ରେ ଆଣ୍ଡ ଫାଷ୍ଟରେ ଯେଉଁ ରେଜିଷ୍ଟ୍ରେସନ୍ ଜ୍ଞାନ କମ ଅପସନ୍ ଦେଉଛି, ସେଇଟାକୁ କ୍ଲିକ୍ କଲା ପରେ ଏଠି କିଛି ସମୟ ୱେଟ୍ କଲା ପରେ ତୁମକୁ ଏଇଟା ଶୋ କରାଉଛି ଯେ ଡିଟେଲ୍ସ ଫିଲ୍ କରିବା ପାଇଁ। ତ ଏଇ ଜାଗାରେ ତୁମେ ନିଜର ଡିଟେଲ୍ସ କେବେ ଫିଲ୍ କରିଦେବନି ଭୁଲରେ, ଓକେ। ଏଇଠି ତୁମକୁ ତିନିଟା ଅପସନ୍ ଶୋ କରିବ। ଏ ତିନିଟା ଅପସନ୍ରୁ ମଝି ଅପସନ୍ଟାକୁ କ୍ଲିକ୍ କରିବ, ଠିକ୍ ଅଛି। ମଝିଟାକୁ କ୍ଲିକ୍ କଲା ପରେ ତୁମର ନିଜର ଯେଉଁ ଆଇଡ଼ି ଅଛି ଜ୍ଞାନ କମର, ଅଲରେଡ଼ି ତୁମେ ଜ୍ଞାନ କମରେ କାମ କରୁଛ ନା, ତୁମ ନିଜର ଆଇଡ଼ି ଏଇଠି ଦେଇକରି ଲଗ୍ଇନ୍ କରିବ, ଠିକ୍ ଅଛି। ନିଜର ଆଇଡ଼ି ଯେତେବେଳେ ଲଗ୍ଇନ୍ କଲା ପରେ ତୁମ ରେଫରେନ୍ସ ଥ୍ରୁ ଜଣଙ୍କର ଆଇଡ଼ି କ୍ରିଏଟ୍ କରାହେବ। ତା ପୂର୍ବରୁ ତୁମେ ଜାଣିବାର ଅଛି କେମିତି କରିବାର ଅଛି, ହଁ କି ନା? ତ ଏସବୁ କୋର୍ସ ରହୁଛି, ଦେଖିପାରୁଥିବ। ତାପରେ ଥ୍ରୀ ଲାଇନ୍କୁ ଟଚ୍ କଲା ପରେ ସେଠି ପ୍ରୋଫାଇଲ୍କୁ ଟଚ୍ କଲେ, ପ୍ରୋଫାଇଲ୍କୁ ଟଚ୍ କଲା ପରେ ଏଠି ଆମକୁ ଛଅଟା ଅପସନ୍ ଶୋ କରୁଛି, ଦେଖୁଥିବ ଭଲସେ ଦେଖ। ଏଇଠି ଆଫିଲିଏଟ୍ ଲିଙ୍କ୍ ବୋଲି ଲେଖା ହେଇଥିବ, ଠିକ୍ ଅଛି। ତ ଆଫିଲିଏଟ୍ ଲିଙ୍କ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବା ଆମେ। ସେଇଠି ତୁମକୁ କମନ୍ ଲିଙ୍କ୍ ଦେଖାଯିବ, ପ୍ରିମିୟମ୍ ପ୍ୟାକେଜ୍, ସବୁ ପ୍ୟାକେଜ୍ର କିଛିଟା ଗୋଟେ ଗୋଟେ ଲିଙ୍କ୍ ଦେଖାଉଛି। ତ ସେଇଟା ଆମେ କ'ଣ କରିବା? ପ୍ରିମିୟମ୍ ଯେଉଁ କମନ୍ ଲିଙ୍କ୍ ଯେଉଁ ଅଛି, ସେଇଟାକୁ ଆମେ କ୍ଲିକ୍ କରିବା, ଠିକ୍ ଅଛି। ଟିକେ ସମୟ ୱେଟ୍ କରିବା। ଏଇଟା ରିମୁଭ୍ ହେଲା ପରେ ଏଇଟା ଆମେ କ'ଣ କରିବା? ଆଇଡ଼ିକୁ ଲଗ୍ ଆଉଟ୍ କରିବା, ଠିକ୍ ଅଛି। ତୁମ ଯେଉଁ ନିଜ ଆଇଡ଼ି ଅଛି, ସେଇ ନିଜ ଆଇଡ଼ିଟାକୁ ଲଗ୍ ଆଉଟ୍ କରିବ। ଲଗ୍ ଆଉଟ୍ କଲା ପରେ ଏଇଟା ଜଷ୍ଟ କିଛି ସମୟ ପରେ ଉପରେ ସର୍ଚ୍ଚ କରିବ ଆଣ୍ଡ ଯାହା ବି କପି କରିଥିଲ, ସେଇଟାକୁ ଏଇଠି ପେଷ୍ଟ କରିବ, ଠିକ୍ ଅଛି। ତଳେ ଅଛି କିବୋର୍ଡ଼, ସେଇଠି ପେଷ୍ଟ କରିପାରିବ। ନହେଲେ ତୁମେ ଯେଉଁ ଉପରେ ଯେଉଁ ସର୍ଚ୍ଚ ବଟନ୍ଟା ଦେଖୁଛି ଗୁଗଲ୍ ପାଖରେ, ସେଇଟାକୁ ଲଙ୍ଗ୍ ପ୍ରେସ୍ କରି ରଖିବ ଆଣ୍ଡ ପେଷ୍ଟ ଅପସନ୍ ଆସିବ ଯଦି, ସେଇଟା ପେଷ୍ଟ କରିଦେବ, ଠିକ୍ ଅଛି। ଆସିଲା ପରେ ଏଇଟା ଆମେ ସର୍ଚ୍ଚ କରିବା ପାଇଁ ଅପସନ୍ ଦେଉଛି, ଠିକ୍ ଅଛି। ସେତିକି ଯେଉଁ ଆମେ ପେଷ୍ଟ କଲେ, ସର୍ଚ୍ଚ କଲା ବେଳକୁ ଏଇଠି ବି ସର୍ଚ୍ଚ କରିପାରିବ ଆରାମସେ। ସର୍ଚ୍ଚ କଲା ପରେ ତୁମ ନେମ୍ ଥ୍ରୁ ରେଫରେନ୍ସ ଷ୍ଟାର୍ଟ ହେଉଛି, ତୁମ ରେଫରେନ୍ସ ଥ୍ରୁ ଜଣଙ୍କର ଆଇଡ଼ି କ୍ରିଏଟ୍ ହେବ, ହେଲା। ତୁମ ନେମ୍ ଉପରେ ଶୋ କରିବ, ତୁମର ଯିଏ ବି ତୁମ ଆଇଡ଼ି ତୁମର ଅଛି, ସେ ନେମ୍ ଶୋ କରିବ ତାର, ତୁମର ଜିକେ ଆଇଡ଼ି ଶୋ କରିବ। ସେତିକି ଦେଖିଲା ପରେ ଏଠି ତାଙ୍କ ଡିଟେଲ୍ସ ତୁମେ ଫିଲ୍ କରିବ, ଠିକ୍ ଅଛି। Name, mobile number, email ID ଆଉ ଓଡ଼ିଶା ତୁମର ଯାହା ବି ଷ୍ଟେଟ୍ ଅଛି ସେଇଟା, ଆଉ ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିବାର ଅଛି। ତ ତା ପୂର୍ବରୁ କ'ଣ କରିବାର ଅଛି? ତୁମେ ନିଜେ ଗୋଟେ ପିଲାର ଡିଟେଲ୍ସ ନେଇକି ଆସିବାର ଅଛି ଆଗରୁ। ତ ଡିଟେଲ୍ସ ମୁଁ ନେଇକି ପଳେଇ ଆସିଛି, ସେଗୁଡ଼ାକୁ କପି କରି ପେଷ୍ଟ କରିବି, ଠିକ୍ ଅଛି। ତ ନେମ୍ଟାକୁ, ମୋବାଇଲ୍ ନମ୍ବରଟାକୁ, ଇମେଲ୍ ଆଇଡ଼ିଟାକୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନେମ୍କୁ କପି କଲି। କପି କରିକିରି ୱେବସାଇଟ୍ରେ ତାଙ୍କ ଫୁଲ୍ ନେମ୍ଟାକୁ ସେଇଠି ପେଷ୍ଟ କଲି, ଠିକ୍ ଅଛି। ଦେନ୍ ମୋବାଇଲ୍ ନମ୍ବରଟାକୁ ସେଇଠି ଯାଇକି ଆଉ ଥରେ ମୋବାଇଲ୍ ନମ୍ବରଟାକୁ ଆଣି କପି କରିବାର ଅଛି, ସେଇଟାକୁ ସିଲେକ୍ଟ କରିକି ଆଉ ଥରେ କପି କରିବ। କପି କରିକି ପୁଣି ୱେବସାଇଟ୍କୁ ଯିବ, ଠିକ୍ ଅଛି। ୱେବସାଇଟ୍କୁ ଗଲା ପରେ ଏଇଠି ତୁମର ସେ ନମ୍ବରଟାକୁ ଫିଲ୍ କରିବ। ଏଠି ତାପରେ ଇମେଲ୍ ଆଇଡ଼ି ମାଗୁଛି। ଇମେଲ୍ ଆଇଡ଼ି ନର୍ମାଲ୍ ସେମିତି ହିଁ କରିବ। ତ ଇମେଲ୍ ଆଇଡ଼ି ଯେତେବେଳେ ସିଲେକ୍ଟ କରୁଛ, କେତେ ଲୋକ ଭୁଲ ବି କରୁଛନ୍ତି, ଇମେଲ୍ ଆଇଡ଼ି ଉପରେ ଡାଇରେକ୍ଟ କ୍ଲିକ୍ କରୁଛ। ସେମିତି କେବେ କରିବନି। କରିବ ଯଦି ଏମିତି ଆସିବ। ତ ଆଉ ଥରେ ବ୍ୟାକ୍ କରିକି ଆକୁ ପୁଣି ଆଉ ଥରେ ଯାଇକି ସାଇଟ୍ରୁ କ୍ଲିକ୍ କରି ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଥ୍ରୀ ଲାଇନ୍କୁ ଟଚ୍ କରିବ, କପି କରିବ। କପି କରିକି ଯେମିତି ସେମିତି ପ୍ରୋସିଜର୍ ଆଉ ଯେମିତି ସେମିତି ଫିଲ୍ କରିବ, ଠିକ୍ ଅଛି। ତ ଏଇଠି ଇମେଲ୍ ଦେଇକିରି ଫିଲ୍ କରିବ। ଫିଲ୍ କଲା ପରେ ଏଇଠି ଷ୍ଟେଟ୍, ଆମେ ଓଡ଼ିଆ ଭାଷାରେ କଥା ହେଉଛେ ଓଡ଼ିଶାରୁ, ତ ଓଡ଼ିଶା ସେଇଠି ଟାଇପ୍ କଲେ ଓଡ଼ିଶା ପଳେଇ ଆସୁଛି, ହେଲା। ଦେନ୍ ତାପରେ ଆମେ ଏଠି ପାସୱାର୍ଡ଼ ଦେବା, ଠିକ୍ ଅଛି। ପାସୱାର୍ଡ଼ ଯାହା ବି ତୁମେ କ୍ରିଏଟ୍ କରିପାରିବ। ଏଇଟା ତୁମ ପାଇଁ ଡେମୋ ପାଇଁ ମୁଁ କରିଛି। ପାସୱାର୍ଡ଼ ତୁମେ ଯାହା ବି କ୍ରିଏଟ୍ କରିକି ଦେଇପାରିବ, ଠିକ୍ ଅଛି। ତ ଏତିକି ଥିଲା। ଏତିକି ପାସୱାର୍ଡ଼ କମ୍ପ୍ଲିଟ୍ କଲା ପରେ ଦେନ୍ ତାପରେ କ'ଣ ଶୋ କରୁଛି ଦେଖ। ଏଇଠି ଟିକ୍ ଚିହ୍ନ ଦେଉଛି, "I accept the term and condition privacy policy." ତ ଏଇ ଜାଗାରେ ତୁମେ କ'ଣ ସେ ଜିନିଷଟା ଟିକ୍ କରିବ। ଟିକ୍ କଲା ପରେ ତୁମର ଆଇଡ଼ି ସେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆଲାଉ କରିବ, ଠିକ୍ ଅଛି। ତ ଏତିକି ଥିଲା। ଏତିକି ଜିନିଷ ତୁମେ କମ୍ପ୍ଲିଟ୍ କଲା ପରେ ରେଜିଷ୍ଟ୍ରେସନ୍ କରିଦେବ। ରେଜିଷ୍ଟ୍ରେସନ୍ କଲା ପରେ ସିମ୍ପଲ୍, କିଛି କରିବା ଦରକାର। ଟିକେ ସମୟ ୱେଟ୍ କଲା ପରେ ତୁମର ରେଜିଷ୍ଟ୍ରେସନ୍ଟା ବି କମ୍ପ୍ଲିଟ୍ କରିଦେବ, ଓକେ। ଆଉ ଏଇଭଳିଆ ଶୋ କରିବ, ଯେମିତିକି ୱେବସାଇଟ୍ ଟୁର୍, ୱେବସାଇଟ୍ରେ କ'ଣ କ'ଣ ପ୍ୟାକେଜେସ୍ ସିଷ୍ଟମ୍ ଅଛି, ଗୋଲ୍ଡ, ସିଲଭର, ଡାୟମଣ୍ଡ, ପ୍ଲାଟିନମ୍, ଯାହା ବି ଅଛି, ସବୁ ଜିନିଷ ଏଇଠି ତୁମକୁ ଶୋ କରାଇବ, ଠିକ୍ ଅଛି। ଦେଖିନେବ ଭଲ ଭାବରେ ଦେଖ। ଓକେ, ଏତିକି ସାରା ଜିନିଷ। ମୁଁ ସିଲଭର ପ୍ୟାକେଜ୍ ପାଇଁ ପେମେଣ୍ଟ ଆଣିଛି, ତ ସିଲଭର ପ୍ୟାକେଜ୍କୁ ମୁଁ ଏଇଠି ପରଚେଜ୍ କରେ। ସିଲଭର ପ୍ୟାକେଜ୍ର କୋର୍ସ ସବୁ ଦେଖିପାରୁଥିବ। ଏଠି ପରଚେଜ୍ କରିବ। ପରଚେଜ୍ କଲା ବେଳକୁ ଟିକେ ସମୟ ରହିଲା ପରେ ଏଇଠି ଆମକୁ ପେମେଣ୍ଟ ମେଥଡ଼ ଶୋ କରିବ, ଠିକ୍ ଅଛି। ପେମେଣ୍ଟ ମୋଡ଼ ସିଲେକ୍ସନ୍ କରିବା ପାଇଁ ଦେଉଛି। ତ ଏବେ ଆମର 25% ଡିସକାଉଣ୍ଟ ଅଫର୍ରେ ଏଇ ଅଫର୍ଟା ଚାଲିଥିଲା। ତ 25%ରେ ମାନେ ଆମର ଯେଉଁ 1100 ଟଙ୍କା ବାଲା ପ୍ୟାକେଜଟା ମାତ୍ର ଏବେ 825 ଟଙ୍କା ଥିଲା, ହେଲା। ତ ସେ ଟାଇମ୍ ମୁଁ ରେଜିଷ୍ଟ୍ରେସନ୍ କରିଛି। ତ ଭିଡ଼ିଓଟା ତୁମେ ଦେଖିବ, କେବେ ନା କେବେ ଦେଖିବ, ସେଥିପାଇଁ କହୁଛି। ତ ଜାଣିପାରିବନି, ସେଥିପାଇଁ ମୁଁ କହିଦେଉଛି। ଆଉ ଅଫର୍ରେ ଏଇଟା ଚାଲିଛି, ଓକେ। ତ ଏଇଠି ଆମର ଯେଉଁ ପେମେଣ୍ଟ ମେଥଡ଼ଟା ଶୋ କରୁଛି, ଏମିତି ଶୋ କରିବ, କିଛି ଡରିବାର ନାହିଁ। ଡାଇରେକ୍ଟ ତୁମେ କ'ଣ କରିବ, ଜ୍ଞାନକମ ଯିବ। ଆଉ ଜ୍ଞାନକମର ଯେଉଁ ସପୋର୍ଟ ଟିମ୍, ଠିକ୍ ଅଛି, ଆମର ସର୍ଚ୍ଚ କରିବ। ମୁଁ ନମ୍ବର ଅଲରେଡ଼ି ସେଭ୍ ରଖିଛି। ଯଦି ତୁମକୁ ଡିଟେଲ୍ ଯଦି ନମ୍ବର ଦରକାର, ତ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ଡିସପ୍ଲେରେ ବି ଶୋ କରିଦେଉଛି, ଠିକ୍ ଅଛି। ତ ଏ ଦୁଇଟା ତୁମେ ସେଇଠି ଯାଇକି ମେସେଜ୍ କରିଦେବ ଡାଇରେକ୍ଟ ହ୍ୱାଟ୍ସଆପ୍ରେ, "मैम, मुझे सिल्वर पैकेज का QR code send कीजिए।" ଏତିକି କହିଲା ପରେ ତୁମକୁ ସିଏ QR code send କରିବେ, ଠିକ୍ ଅଛି। ତ ଯଦି ତୁମ ପାଖରେ ନମ୍ବର ନାହିଁ, ଟେନସନ୍ ନେବ ନାହିଁ କିଛି, ମୁଁ ତୁମ ଡେସ୍କ୍ରିପ୍ସନ୍ରେ ଦେଇଦେବି, ତୁମେ ଦେଖିନେବ। ଆଣ୍ଡ ତାପରେ କ୍ୟୁଆର୍ଟାକୁ ସେଣ୍ଡ କରିବା ପାଇଁ ମେସେଜ୍ କରିଦେବ, ଠିକ୍ ଅଛି। ଏଇଠି "Ma'am, silver QR code send कीजिए" କହିଲେ, ସିଲଭର ପ୍ୟାକେଜ୍, ତୁମେ ଯେଉଁ ବି ପ୍ୟାକେଜ୍ କରିବାକୁ ଚାହୁଁଛ, ସେ ପ୍ୟାକେଜ୍ର କ୍ୟୁଆର୍ ମାଗିଲେ ସେ ଦେଇଦେବେ ସାଙ୍ଗେ ସାଙ୍ଗେ, ଠିକ୍ ଅଛି। ତ ଏଇଟା ଆମେ କ'ଣ QR code ମାଗିଛେ, ସେ ରିପ୍ଲାଏ କଲା ପରେ ଟିକେ ସମୟ ୱେଟ୍ କଲା ବେଳକୁ ସିଏ ଅଲରେଡ଼ି ଆମକୁ ପଠାଇଦେବେ। ୱେଟ୍ କର। ଦେଖ, QR code ଆସିଲା। ଏବେ QR କୋଡ଼୍ଟା ଆମେ ଯଦି ଡାଉନଲୋଡ଼୍ କରିବା, ଡାଇରେକ୍ଟ ହ୍ୱାଟ୍ସଆପ୍ରେ ହିଁ ପେମେଣ୍ଟ କରିବା ପାଇଁ ଅପସନ୍ ଦେଖେଇବ। ତ ସେ ଜାଗାରେ ଆମେ ଡରିବାର ନାହିଁ, ହ୍ୱାଟ୍ସଆପ୍ରେ ବି କଲେ ହେବ, କିଛି ଅସୁବିଧା ନାହିଁ। ମୁଁ ଏବେ ମେଥଡ଼ ୟୁଜ୍ କରୁଛି ଫୋନ୍ପେ, ହେଲା। ଅନ୍ୟ କେଉଁ ମେଥଡ଼ ବି ଦେଇପାରିବ, ଗୁଗଲ୍ ପେ ଅଛି, ପେଟିଏମ୍ ଅଛି, ଯେଉଁଟା ବି ଅଛି। ତ ମୁଁ ଫୋନ୍ପେରେ ପେମେଣ୍ଟ କରିବି। ପେମେଣ୍ଟ କଲା ପରେ ପ୍ରୋସିଜର୍ଟା ତୁମକୁ ବତେଇ ଦେଉଛି। ଏଇଟା ଆମର ସ୍କାନର ଅପସନ୍ ଅଛି, ହେଲା। ସ୍କାନରଟାକୁ କ୍ଲିକ୍ କରିବ, ଯେଉଁ ବି ଗ୍ୟାଲେରୀରେ ତୁମେ ଫଟୋଟାକୁ ଡାଉନଲୋଡ଼୍ କରିଥିଲ, ସେଇଟାକୁ ସିଲେକ୍ଟ କରିବ। ସିଲେକ୍ଟ କରିକି ସେଇଟାକୁ କ୍ଲିକ୍ କରିବ। ଦେଖ, ଆମର ପେମେଣ୍ଟ ଡାଇରେକ୍ଟ ଶୋ କଲା, ସିଲଭର ପ୍ୟାକେଜ୍ରେ ପେମେଣ୍ଟ ଶୋ କଲା, ହଁ କି ନାହିଁ? ତ ପେମେଣ୍ଟ କଲା ବେଳକୁ ମୁଁ ଟିକେ ହାଇଡ଼୍ କରୁଛି, କାହିଁକିନା ପାସୱାର୍ଡ଼ ତୁମମାନେ ନ ଜାଣିବାର ଅଛି, କାହିଁକିନା ପାସୱାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଏ କାହାକୁ କେବେ ସେୟାର କରନ୍ତିନି, ଓକେ। ବାକି ରହିଲା, ମୁଁ ଏବେ ପାସୱାର୍ଡ଼ ବି ଦେଇଦେଉଛି। ଦେଲା ପରେ ମୁଁ ଏଇଟା ଟିକ୍ କରିବି। ଦେଖ, ପେମେଣ୍ଟ ଯିବ କମ୍ପାନୀକୁ ଡାଇରେକ୍ଟ, ଲାଇଭ୍ ଚାଲିଛି ସବୁ କିଛି ତୁମ ସାମ୍ନାରେ, ଓକେ। ତ ପେମେଣ୍ଟ କଲା ପରେ ଏଇଟା ଭ୍ୟୁ ଡିଟେଲ୍ସର ଅପସନ୍ ଅଛି, ସେଠି ଆମେ କ୍ଲିକ୍ କରିବା। ତ ଏଇ ଜିନିଷଟା ତୁମେ ଦେଖିପାରୁଥିବ, ଏଇଟା ସ୍କ୍ରିନସଟ୍ ମାରିକି କମ୍ପାନୀକୁ ଡାଇରେକ୍ଟଲି ସେୟାର କରିପାରିବା। କମ୍ପାନୀକୁ ସେୟାର କଲା ପରେ ସେଇଠି ଆମର କେଉଁ ଜିନିଷଟାକୁ ଆମକୁ ଦେଖିବାର ଅଛି ମେନ୍, ସେଇଟା ମୁଁ ତୁମକୁ ବତେଇ ଦେଉଛି। ତ ଡାଇରେକ୍ଟ ମୁଁ କମ୍ପାନୀ ସେୟାର କରୁଛି, ଜ୍ଞାନକମ ସପୋର୍ଟ ଟିମ୍, ସେଣ୍ଡ କରିଦେଲି, ଓକେ। ଦେଖ, ଏଇଟା ଆମର QR କୋଡ଼୍ରେ ଯେଉଁ ଆମେ ଡିଟେଲ୍ସ ପଠାଇଥିଲେ, ଆମର UTRଟା ଆମକୁ ସେଠି ସବମିଟ୍ କରିବାର ଅଛି, ହେଲା। ତ ମୁଁ ଟିକେ ବଡ଼ କରି ମୁଁ ଦେଖାଇ ଦେଉଛି, ଆହୁରି ବେଟର୍ରେ ତୁମେ ଜାଣିପାରିବ ଆରାମସେ। ଏଇଟା UTR ଯେଉଁ ଦେଇଛି ଏ ପେମେଣ୍ଟ ମେଥଡ଼ର, ସବୁବେଳେ ମନେ ରଖିବ, UTR ଏଇ ଜାଗାରେ ରହୁଛି, ହେଲା। ତ ଏଇ ଜାଗାରେ ତୁମେ କ'ଣ କରିବ, ଦେଖିବ ଲାଷ୍ଟ ଚାରିଟା ଡିଜିଟ୍ କ'ଣ ଅଛି, ଓକେ। ଏଇଠି ଯେମିତି 5353 ଅଛି, ସେମିତି ତୁମକୁ ଅନ୍ୟ କିଛି ବି ନମ୍ବର ଶୋ କରାଇବ। ତ ସେଇ ଜାଗାରେ କିଛି ବି ଘବରେଇ ହେବନି, କିଛି ବୁଝିପାରିବନି ଯଦି, ଆରାମସେ UTRଟା ଯେଉଁ ଚାରିଟା ଅଛି, ସେ ଚାରିଟା ନମ୍ବର ଏଇଟା ଲାଷ୍ଟକୁ ଯେଉଁ ଚାରିଟା ଅଛି, ସେଇଟାକୁ ସବମିଟ୍ କରିବ। ଦେଖ, ସେଇଟା 53 ଥିଲା, ଏଇଟା 5353, ମୁଁ ସେଇଟା ସବମିଟ୍ କଲି, ଓକେ। ତାପରେ କିଛି କରିବା ଦରକାର ନାହିଁ, ଏଇଟା ମୁଁ ସବମିଟ୍ କରିଦେଉଛି। ଟିକେ ସମୟ ୱେଟ୍ କଲା ପରେ କମ୍ପାନୀ ସାଇଡ଼ରୁ ମେସେଜ୍ ପଳେଇ ଆସିବ, ଡନ୍ ହେଇଗଲା ବୋଲି କହିବେ। ତ ଟିକେ ସମୟ ୱେଟ୍ କଲା ପରେ ଦେଖ, କମ୍ପାନୀରୁ ମେସେଜ୍ ଆସିଛି, ଓକେ। ଦେଖ, ଆସିଲା। ଏବେ ଆମର ID already ଖୋଲିଗଲା, କିଛି କରିବା ଦରକାର ନାହିଁ। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ସିଏ ତାଙ୍କ ସାଇଡ଼ରୁ ଆକ୍ସେପ୍ଟ କରିଦେଲେ। ଦେନ୍ ଆମ ଆକାଉଣ୍ଟରୁ ଆମ କମିଶନ୍ ଯେମିତି ସେମିତି ଆସିବା କଥା ପଳେଇ ଆସିବ। ସବୁକିଛି ଦେଖିପାରୁଥିବ ତୁମ ସାମ୍ନାରେ ଆଇଲା। ତା କମିଶନ୍ ଯାହା ବି ଥିବ, ସେ କମିଶନ୍ ସେ ଆମକୁ ପ୍ରୋଭାଇଡ଼ କରିଦେବେ। ବାକି ଥିଲା ଏତିକି ଜିନିଷ, ହେଲା କି? ତୁମେ ଆଉ କିଛି ଏତେ ବଡ଼ କିଛି ସାଇନ୍ସ ନାହିଁ ଯେ ତୁମେ ଜାଣିପାରିବନି। ଆଉ ଏତିକି ଜିନିଷ ତୁମେ ଜାଣିପାରିଲ। ଦେନ୍ ତାଙ୍କ ID open କଲା ପରେ, ଡ୍ୟାସବୋର୍ଡ଼କୁ ଗଲା ପରେ ତାଙ୍କ GK ID ସେଠି ଶୋ କରିବ। ତାକୁ ନେଇକି ତୁମେ କପି କରି ତାଙ୍କୁ ସେୟାର କରିଦେବ, ଠିକ୍ ଅଛି। ଏଠି ତାଙ୍କ GK ID show କରୁଛି, ତାକୁ କ୍ଲିକ୍ କରିବ, ସେଇଠି କପି କରିକି ତାଙ୍କୁ ସେୟାର କରିଦେବ, ଓକେ। ବାକି ଥିଲା ଭିଡ଼ିଓଟା ଏତିକି। ଆଉ ତୁମକୁ ସବୁ ଜିନିଷ ବୁଝି ଯାଇଥିବ ଅଲରେଡ଼ି, ID କେମିତି କ୍ରିଏଟ୍ କରାଯାଉଛି ଗୋଟେ ପିଲାର। ତ ID create କର ଆଉ ଭଲସେ ତୁମେ ଦବେଇକିରି ଇନକମ୍ ବି କର, ଓକେ। ବାକି ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଥିବ, ଲାଇକ୍ କରିବ ଆଣ୍ଡ ସେୟାର କରିବ, ଆଉ ତୁମ ଯେଉଁ ଟିମମେଟ୍ ଅଛନ୍ତି ସେମାନଙ୍କୁ ବି ହେଲ୍ପଫୁଲ୍ ହେଇପାରିବ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ, okay. All the best, thank you, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଆଉ ଗୋଟେ ଥର ମୁଁ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଓକେ। ଆଉ ବେଲ୍ ଆଇକନ୍ ଯେଉଁ ଦବାଇଥିବ, ସବୁ ଡିଟେଲ୍ସ ତୁମକୁ ଆଗକୁ ମଧ୍ୟ ଆରାମସେ ପାଇପାରିବ, ଓକେ।